ମମ୍, ଡାଡ୍, ମୁଁ ତ ଆଗରୁ ହିଁ ଜାଣିଥିଲି କି ଏ ଦିନ ବହୁତ ଜଲ୍ଦି ହିଁ ଆସିବ। ଯେତେବେଳେ ମିଠୁ ଭାଇ ସେ କାମିଆ ପ୍ରଧାନକୁ ହେଲ୍ପ କରିବା ପାଇଁ ସେ ଟେଣ୍ଡର ତାଙ୍କୁ ଦେଇ ଦେଇଥିଲେ ନା, ମୁଁ ସେବେ ହିଁ ଜାଣିଯାଇଥିଲି କି ସିଏ କେମିତିକା ଲୋକ। ଡାଡ୍, ମିଠୁ ଭାଇଙ୍କୁ ନେଇ ମମ୍ ସବୁବେଳେ ଠିକ୍ ଥିଲେ। ମମ୍ ତମକୁ ସବୁବେଳେ ସେଇଥିପାଇଁ ମନା କରୁଥିଲେ ମିଠୁ ଭାଇଙ୍କୁ ଗାଁରୁ ଆଣି ଏଠି ରଖିବା ପାଇଁ, ହେଲେ ତମେ ତାଙ୍କ କଥା କେବେ ବି ମାନିଲନି।
ତାଙ୍କୁ କ'ଣ କହୁଛୁ ଧନ? ତୋ ଡାଡ୍ ଯେବେ ବି ମୋ କଥା ମାନିନାହାନ୍ତି, ଏମିତି ହିଁ ଠୋକର ଖାଇଛନ୍ତି। ତୁ ଜାଣିଛୁ ଧନ, ସେ ମିଠୁ ଦାସ ମାଇନ୍ ଆଉ ଇଣ୍ଡଷ୍ଟ୍ରିରୁ 50% ଭାଗ ମାଗୁଥିଲା।
50% ମାନେ ଅଧା ଭାଗ ମାଗିଛନ୍ତି ମିଠୁ ଭାଇ। But I am not surprised. Mom, ତମେ ଜାଣିଛ ମିଠୁ ଭାଇ ଅଫିସ ଯାଇ କ'ଣ କରିଛନ୍ତି? କାଲି ମିଠୁ ଭାଇ ଅଫିସ ଯାଇଥିଲେ। ସରି ଡାଡ୍, ଏବେ ଆଉ ଏସବୁ କଥା ଲୁଚେଇକି କିଛି ଫାଇଦା ନାହିଁ। ମିଠୁ ଭାଇ ଆରବକୁ ବିଜନେସରୁ ଭାଗ ନ ଦେବା ପାଇଁ କହୁଥିଲେ। ଖାଲି ସେତିକି ନୁହେଁ ମମ୍, ମିଠୁ ଭାଇ ମୋ କମ୍ପାନୀକୁ ବି ନିଜ ହାତକୁ ନେବା ପାଇଁ କହିଛନ୍ତି।
ଧନ କମ୍ପାନୀରୁ ଏ ଗୋଲ୍ଡ ଷ୍ଟାର କନଷ୍ଟ୍ରକ୍ସନ ଆଉ ଡିନାମାଇଟ୍ ମାଇନିଂ, ମତେ ଏ ଦୁଇଟା ଯାକ ଦରକାର, ଏ ଦୁଇଟା ଯାକ ଦରକାର।
ତମ ସାହସ ହେଲା କେମିତି? ଆରେ ତମ ପରି ଲୋକକୁ ନା ମୁଁ ମୋ କମ୍ପାନୀ ଗେଟ୍ରେ ଚପରାସି ବି ରଖିବିନି। ବିଜନେସ୍ କେବଳ ଦିଟା ଜିନିଷକୁ ନେଇକି କାମ କରେ, ପ୍ରଥମ ଯୋଗ୍ୟତା ଆଉ ଦ୍ୱିତୀୟ ବୁଦ୍ଧି।
ମୋର ଯୋଗ୍ୟତା କ'ଣ ମୁଁ ଜାଣିଛି, ଆଉ ମୋ ବିଜନେସରେ କେମିତି ଉନ୍ନତି ହେବ ସେ କଥା ବି ମୁଁ ଜାଣିଛି। ତୋର ବେଶୀ କିଛି କହିବା ଦରକାର ନାହିଁ।
ସେ ମିଠୁର ଏତେ ସାହସ ରଞ୍ଜନ, ଆମ ଆରବକୁ ଆମ ବିଜନେସରୁ ଭାଗ ଦେବା ପାଇଁ ମନା କଲା, ଆଉ ତମେ ଏତେ ବଡ଼ କଥା ତମେ ମୋତେ ଲୁଚେଇଛ?
ହେଲେ ଆରବ, ଏବେ ମୁଁ ଚାହୁଁଛି ତୁ ବିଜନେସରେ ଜଏନ୍ କର, ଆଟଲିଷ୍ଟ କାମ ଆରମ୍ଭ କରିଦେ। ଥରେ କାମ ଆରମ୍ଭ କରିଦେଲେ ତମେ ଯୁଆଡ଼େ ଚାହିଁବ ସିଆଡ଼େ ବୁଲିବାକୁ ଯାଇପାରିବ।
ଏଇଥିପାଇଁ ତାହେଲେ ଡ୍ୟାଡ୍ ମୋତେ ସେ କଥା କହୁଥିଲେ। ମୁଁ ତ ବୁଝିପାରୁନି ମୁଁ, ହଠାତ୍ ମିଠୁ ଭାଇ ଆସି ଉର୍ବି ଉପରେ ହାତ ଉଠେଇବା, ବିଜନେସରେ ଭାଗ ମାଗିବା, ଏତେ ନୀଚ କାମ କରିବା, ମୁଁ ତ ଟୋଟାଲି ବୁଝିପାରୁନି ସେ କ'ଣ ଚାହୁଁଛନ୍ତି? ମୁଁ ତ ମିଠୁ ଭାଇଙ୍କ ବିଷୟରେ ଏମିତି କେବେ ଚିନ୍ତା ହିଁ କରିନଥିଲି। କ'ଣ ହେଇଛି ତାଙ୍କର?
ଜେଲସ୍। ଆରବ, ଏ ଈର୍ଷା ଭାବନା ନା ମଣିଷକୁ ସବୁ କିଛି କରିବାକୁ ବାଧ୍ୟ କରିଦିଏ। ଏମିତିରେ ତ ମିଠୁ ସବୁବେଳେ ତୋ ଉପରେ ଈର୍ଷା କରି ଆସୁଥିଲା, ତୋର ସବୁ ଜିନିଷ ଉପରେ ତା ନଜର ଥିଲା। ପ୍ରଥମେ ଉର୍ବି ଉପରେ ନଜର ପକାଇଲା, ଉର୍ବିକୁ ଯେତେବେଳେ ସେ ପାଇଗଲା, ଏବେ ସେ ତୋ ବିଜନେସ୍ ଉପରେ ନଜର ପକାଇଛି। ଆଉ ସେଇଥିପାଇଁ ସେ କାଲି ଏସବୁ ନାଟକ କଲା।
ମମ୍, ଛାଡ଼ ସେସବୁ କଥା। ବରଂ ମୁଁ ତ କହୁଛି ଯାହା ବି ହେଇଛି ବହୁତ ଭଲ ହେଲା। ଆଟଲିଷ୍ଟ ମିଠୁ ଭାଇଙ୍କର ଅସଲ ଚେହେରାଟା ଆରବ ଆଉ ଡାଡ୍ ତ ଦେଖିପାରିଲେ ନା। ଏବେ ସିଏ ଆମ ସମସ୍ତଙ୍କ ଜୀବନରୁ ଚାଲି ଯାଇଛନ୍ତି। ଇତି, ଉର୍ବି କୋଉଠି ଅଛନ୍ତି?
ସେ ତା ରୁମ୍ରେ ଅଛି।
ମୁଁ ତାଙ୍କୁ ଦେଖା କରିବି।
ମିଠୁର ଫୋନ। କହ, କାଇଁ ଫୋନ କରିଛୁ?
କହିବା ପାଇଁ ଫୋନ୍ କରିନି, କିଛି ଶୁଣେଇବା ପାଇଁ ଫୋନ୍ କରିଛି।
আমার ଦାବି ଦାସ ଇଣ୍ଡଷ୍ଟ୍ରିଜ ମୁର୍ଦାବାଦ, ମୁର୍ଦାବାଦ। ଦାସ ଇଣ୍ଡଷ୍ଟ୍ରିଜ ମୁର୍ଦାବାଦ, ମୁର୍ଦାବାଦ। ରଞ୍ଜନ ଦାସ ମୁର୍ଦାବାଦ, ମୁର୍ଦାବାଦ। ରଞ୍ଜନ ଦାସ ମୁର୍ଦାବାଦ, ମୁର୍ଦାବାଦ। ରଞ୍ଜନ ଦାସ ମୁର୍ଦାବାଦ, ମୁର୍ଦାବାଦ।
ଶୁଣିପାରିଲ ତମେ? ମୁଁ କହିଥିଲି ନା ପୋଲଟା ଗଣିବା ଆରମ୍ଭ କରିଦିଅ ବୋଲି। ଏବେ ତମର ପୋଲଟା ଗଣନା ଆରମ୍ଭ ହୋଇଯାଇଛି ମିଷ୍ଟର ରଞ୍ଜନ ଦାସ।
କ'ଣ ଏସବୁ ମିଠୁ? କ'ଣ ଚାଲିଛି ସେଠି? ଆଉ ତୁ କୋଉଠି?
ବହୁତ ବଡ଼ ଭୁଲ କରିଦେଇଛ ଦାଦା। ତମେ ତମ ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କର ଦରଦୀ ସାଥୀ କରିଦେଇଛ। ମୁଁ ଯଦି ସେମାନଙ୍କୁ ତମ ସପକ୍ଷରେ କରିପାରୁଛି, ତାହେଲେ ତମ ବିରୁଦ୍ଧରେ ବି ଛିଡ଼ା କରେଇ ଦେଇପାରିବି। ଖୋର୍ଦ୍ଧାରେ ତମର ଦୁଇଟା ଫ୍ୟାକ୍ଟ୍ରିରେ ହରତାଲ ଆରମ୍ଭ କରିଦେଇଛି। ଗୋଟି ଗୋଟି କରି ତମର ସବୁ ଫ୍ୟାକ୍ଟ୍ରି ମୁଁ ବନ୍ଦ କରେଇଦେବି।
କ୍ଷୀର ଦେଇ ସାପ ପୋଷିଥିଲି, ଶେଷରେ ସେ ହିଁ ମୋତେ ଚୋଟ ମାରିଲା। ଆରେ, ତତେ ମୁଁ ନିଜ ବଡ଼ ପୁଅ ମାନି ଏଠି ଆଣି ରଖିଥିଲି, ତତେ ମୋ ପରିବାର ଗୋଟେ ସଦସ୍ୟ ବୋଲି ଭାବିଥିଲି। ହେଲେ ତୁ କଣ କଲୁ? ମୋରି ପିଠିରେ ଛୁରୀ ମାରିଲୁ।
ମିଠୁ ଭାଇ, ଆରବ କହୁଛି, ତମେ କ'ଣ ଭାବୁଛ ଦାସ ମାଇନିଂସ୍ ଆଉ ଇଣ୍ଡଷ୍ଟ୍ରିଜ୍ ଗୋଟେ ବାଲିଘର ଯାହାକୁ ତମେ ଭାଙ୍ଗିଦେବ ଆଉ ରଞ୍ଜନ ଦାସ ଆଉ ଦାମିନୀ ଦାସକୁ ଦୁର୍ବଳ କରିଦେବ? ମନେ ରଖ ମିଠୁ ଭାଇ, ଆରବ ଦାସ ଏବେ ବି ବଞ୍ଚିଛି। ଯଦି ସାହସ ଅଛି ତାହେଲେ ଫ୍ୟାକ୍ଟ୍ରି ବନ୍ଦ କରି ଦେଖାଅ। ମୁଁ ବି ଦେଖିବି ତମେ ଫ୍ୟାକ୍ଟ୍ରି କେମିତି ବନ୍ଦ କରିବ। ଡ୍ୟାଡ୍, ମୁଁ ଫ୍ୟାକ୍ଟ୍ରି ଯାଉଛି ଆଉ ମୁଁ ସେ ଷ୍ଟ୍ରାଇକ୍ ବନ୍ଦ କରିସାରି ଫେରିବି।
ରହ ଆରବ, ମୁଁ ବି ତୋ ସାଙ୍ଗରେ ଯିବି।
ନାହିଁ ଡ୍ୟାଡ୍, ତମେ ଆସିବା ଦରକାର ନାହିଁ। ପ୍ଲିଜ୍ ତମେ ବ୍ୟସ୍ତ ହୁଅ ନା, ଆଉ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ। ମିଠୁ ଭାଇ କିଛି ବି କରିପାରିବେନି।
ବେଟା, I am proud of you.
ହାୟ ହାୟ କାମ୍ୟା, আমার ଲାଡଲି ସାଥିରେ ଏସବୁ କ'ଣ ହେଇଗଲା କେଜାଣି? କ'ଣ କରିଥିବ ସେ ରାକ୍ଷସଟା আমার ପିଲାଟା ସାଙ୍ଗରେ। ମା ଗୋ, ତା ଅବସ୍ଥା ତ ପୁରା ଖରାପ ହୋଇଯାଇଥିବ। আমার ଲାଡଲି ପାଇଁ ବହୁତ ଚିନ୍ତା ହଉଛି, କେଜାଣି କ'ଣ କ'ଣ କରିଥିବ ସେ আমার ଲାଡଲି ସାଥିରେ।
ବାସ୍ ମାଉସୀ, ଡେଙ୍ଗୁରା ପିଟିବା କ'ଣ ନିହାତି ଜରୁରୀ?
କାମ୍ୟା, ଏବେ କ'ଣ ଆମେ ଦୁଃଖ ବି ଟିକେ କରିପାରିବିନି?
ଆଗେ ଏଠୁ ତମେ ବାହାରକୁ ଚାଲ, ତାପରେ ଯେତେ ଦୁଃଖ ଦେଖେଇବା କଥା ନା ଦେଖେଇବ। ମୁଁ ଚାହୁଁନି ଏଠି କେହି କିଛି ଜାଣନ୍ତୁ, ଖାସ କରି ସେ ପବିତ୍ରା ଆଉ ସମର।
হ্যাঁ, একদম সত କଥା ତ। ଆଚ୍ଛା, ତୁ ଏକଥା ମତେ ଆଗରୁ କହିଲୁନି କାହିଁକି?
ଜଲ୍ଦି ଚାଲ ଏଠୁ।
ମାଗୋ, ଓହୋ, ମୋ ଅଣ୍ଟାଟା ଭାଙ୍ଗିଗଲା ଲୋ, আমি ମରିଗଲି ଲୋ। ତୋତେ କଣ ଦେଖାଯାଉନି ରେ ମା? হ্যাঁ, ଏତେ ଦିନ ପରେ ଆସିଲୁ আর আমাকে ତଳେ ପକେଇ ଦେଇକି আমার ଅଣ୍ଟାଟାକୁ ଭାଙ୍ଗିଦେଲୁ। ଓ
ମଲା ଯା, ତଳେ ତ ତମେ ଆଗରୁ ପଡି ସାରିଛ ମାଉସୀ।
ଆଗୋ କାମିଆ, ଛିଡ଼ା ହେଇ ରହିଲୁ କ'ଣ ଯେ? ଆମର ହାତଟାକୁ ଟିକେ ଧର, ଉଠା ମାଗୋ। ଉଫ।
ତମେ ଦି ଜଣ ଏମିତି ଚୋର ଭଳିଆ କୁଆଡ଼େ ପଳଉଥିଲ?
କ'ଣ କହିଲେ? ଚୋର ଭଳି? ଆମେ କାହିଁ କୁଆଡ଼େ ପଳେଇବି? ହଁ, ଆମେ ତ ଆରାମରେ ବାହାରକୁ ଯାଉଥିଲି।
ଶୁଣ ମାଉସୀ, ତମ ଦି ଜଣଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ତମେ ଦି ଜଣ ଏମିତି ଆଖି ବୁଜି କାହିଁକି ଦୌଡ଼ିଥାନ୍ତ? ଆଚ୍ଛା, ତମେ ଦି ଜଣ ଯାକ ସାଙ୍ଗ ହେଇ କୁଆଡ଼େ ଯାଉଛ?
ଇଏ ଆମେ ଗୋଟେ କାମରେ ବାହାରକୁ ଯାଉଥିଲୁ।
ହଉ ଠିକ ଅଛି, ତମେ ଦି ଜଣ ଯାକ ସଞ୍ଜ ବେଳକୁ ଫେର, ତମ ସାଙ୍ଗରେ ମୁଁ କଥା ହଉଛି। ମଲା ଯା।
ଚାଲ ମାଉସୀ।
କାମ୍ୟା, ତିଳୋତ୍ତମା ମ୍ୟାଡାମ, ତମେ ମାନେ ଜାଣିଲଣି ଉର୍ବି ସହିତ କ'ଣ ହେଇଛି?
ପବିତ୍ରା, କଣ ହେଇଛି ଉର୍ବିର?
ଅପା, ଉର୍ବି ସହିତ ବହୁତ ହିଁ ଖରାପ ହେଇଛି। କାଲି ରାତିରେ ମିଠୁ ବାବୁ ଉର୍ବି ସହିତ।
କଣ ତୁ କହୁଛୁ ପବିତ୍ରା? ମିଠୁ ବାବୁ ଏତେ ନୀଚ କାମ କରିଛନ୍ତି, ମୁଁ ତ ଏ କଥା ବିଶ୍ୱାସ କରିପାରୁନି।
ହଁ ଅପା, ମୁଁ ବି ବିଶ୍ୱାସ କରିପାରୁନି। ହେଲେ ମୁଁ ଏବେ ଇତି ସହିତ କଥା ହଉଥିଲି, ସେ ହିଁ ମୋତେ କହିଲା।
କାମ୍ୟା, ମାଉସୀ, ଏ କଥା କଣ ସବୁ ସତ?
ହଁ, ଆମେ ସେଇଠିକି ଯାଉଛୁ ଲାଡଲିକୁ ଦେଖା କରିବାକୁ।
ମିଠୁ ବାବୁ ଦିନେ ଏମିତି ଲୋକ ହେଇ ବାହାରିବେ, ମୁଁ ଏ କଥା ଜାଣିନଥିଲି। ମୋର ତ ଏ କଥା ବିଶ୍ୱାସ ହଉନି। ଜାଣିଛୁ ପବିତ୍ରା, ଏସବୁ ଏ ସ୍ତ୍ରୀ ଲୋକ ପାଇଁ ହେଉଛି, ଆଉ ନିଜ ଝିଅ ଜୀବନ ଏ ନିଜେ ନଷ୍ଟ କରୁଛି। ୟାରି ଯୋଗୁଁ ଉର୍ବିକୁ ମିଠୁ ବାବୁଙ୍କ ସାଙ୍ଗରେ ବାହା ହେବାକୁ ପଡ଼ିଲା।
ଏ କ'ଣ ତୁ କହୁଛୁ? ହେଁ, ତୁ କାମକୁ କ'ଣ ପାଇଁ ଦୋଷ ଦଉଛୁ? ଆରେ, ଆମ ଲାଡଲିର ଜୀବନ ତ ତମ ଦୁଇ ଜଣଙ୍କ ଯୋଗୁଁ ନଷ୍ଟ ହୋଇଯାଇଛି। ତମେ ଦୁଇ ଜଣ ଯାକ ଚାହୁଁଥିଲ ନା, ହଁ, ଆମ ଲାଡଲିର ବାହାଘର ଆରବ ସାଙ୍ଗରେ ନା ହଉ, ଆଉ ସେଇଆ ହୋଇଗଲା।
ଆମ ଲାଡଲି ଜୀବନରେ ତ ତମ ଦି ଜଣଙ୍କର ନଜର ଲାଗିଗଲା।
ହେଇ, ତତେ ସରମ ନାହିଁ ବୁଢୀ? ହଁ।
କଣ କହିଲୁ? ହେଁ, ବୁଢୀ?
ହଁ ତ ବୁଢୀ କହିଲି, କଣ ସେଠୁ ଭାସିଗଲା? ଆଉ ଛୁଆ ବେଳୁ ମୋ ଡମ୍ବରକୁ ନିଚା ଦେଖେଇ ତମେ ଉର୍ବିକୁ ଉପରେ ରଖିଥିଲ, ଆଉ ସେଇ ଲୋଭରେ ନା ତମେ ସେ ଝିଅଟାର ଜୀବନ ପୁରା ନଷ୍ଟ କରିଦେଲ। ହଁ, ଆରବଙ୍କର ଗୋଡ ଖରାପ ହେଇଯାଇଥିଲା ବୋଲି ବାହା ବେଦୀରେ ଆରବକୁ ଛାଡିକିରି ତମେ ମିଠୁ ବାବୁଙ୍କ ସାଙ୍ଗରେ ତାର ବାହାଘର କରିଦେଲ। ମଲା ଯା, ଏବେ ମତେ ଆଉ ପବିତ୍ରାକୁ କହୁଛ କଣ ନା ଆମ ନଜର ଲାଗିଗଲା। ଆରେ ତମ ଝିଅ ଜୀବନରେ ତମ ଦି ଜଣଙ୍କର ଖରାପ ନଜର ଲାଗିଯାଇଛି, ଆଉ ତମେ ଦି ଜଣ ଯାକ ମିଶିକିରି ତା ଜୀବନଟାକୁ ନଷ୍ଟ କରିଦେଲ।
ମୋ ଲାଡଲିକୁ ଏତେ ଦରଦ ଦେଖିବା ଦରକାର ନାହିଁ। ସବୁ ଜାଣିଛି ମୁଁ। ଏକଥା ଜାଣି ତମେ ଦୁହେଁ କେତେ ଦୁଃଖ କରୁଛ, ଭିତରେ ଭିତରେ ଖୁସି ହଉଛ ତମେ।
ଦେଖୁଛୁ ପବିତ୍ରା, ଏ ସ୍ତ୍ରୀ ଲୋକ କଣ କହୁଛି? ମଲା ଯା, ଝିଅ ସାଙ୍ଗରେ ଏତେ କିଛି ଘଟିଗଲାଣି, କିନ୍ତୁ ଏ ସ୍ତ୍ରୀ ଲୋକର ଟାଣ ଯାଉନି। ମୁଁ ତ କହିବି ଯେ ଯେମିତି କରିବ ସେମିତି ପାଇବ। ତୋ ସାଥିରେ ତ ଏମିତି ହବା କଥା କାମ୍ୟା, କାହିଁକି ନା ତୁ ଯାହା ବୁଣିଛୁ ତୋ ଝିଅ ଏବେ ସେଇଆ ଅମଳ କରିବ।
ବାସ୍ ବାସ୍ ଅପା, ଏଥିରେ କାମ୍ୟାଙ୍କର କଣ ଦୋଷ? ସେ କଣ ଜାଣିଥିଲେ ମିଠୁ ବାବୁ ଏମିତି, ନା ଆମେ କେହି ଜାଣିଥିଲେ? ଉର୍ବି ସହିତ ଏବେ ଯାହା କିଛି ବି ହେଇଛି ସେଟା ବହୁତ ହିଁ ଖରାପ ହେଇଛି। ଏବେ ଆମେ ସମସ୍ତେ ମିଶି ଉର୍ବି ସହିତ ଛିଡା ହେବା ଦରକାର। ପ୍ଲିଜ ତମେ ମାନେ ଏଇ ଝଗଡ଼ା ଝାଟି ବନ୍ଦ କର।